ए जिंदगी गले लगा ले, ए जिंदगी गले लगा ले, हमने जो तेरे हर एक गम को गले से लगाया है, है ना। ए जिंदगी गले लगा ले, हमने जो तेरे हर एक गम को गले से लगाया है, है ना। ए जिंदगी गले लगा ले।
ଆପଣ ବିଶ୍ୱାସ କରନ୍ତୁ, ଏମିତି ଜଣେ ବ୍ୟକ୍ତିତ୍ୱ, ଏମିତି ଜଣେ ପର୍ସନାଲିଟି, ଏମିତି ଜଣେ ମଣିଷ ଯିଏ ମୋ ସାମ୍ନାରେ ଅଛନ୍ତି, ଯାହାଙ୍କର ନାଁ ହେଉଛି ସୌରଭ ନାୟକ। ଆଉ ତାଙ୍କର ପ୍ରକୃତି, ଗୁଣ, ପ୍ରତିଭା ହେଉଛି ସେ ଜଣେ ସ୍ୱାଭାବିକ ଗାୟକ। ବିଷ୍ଣୁ ଭାଇ,
ନମସ୍କାର, ନମସ୍କାର।
ଆପଣ ତ ସବୁବେଳେ ବିନ୍ଦାସ ଥାଆନ୍ତି। ଚାଲିଛି କାମ?
ହଁ, କାମ ଚାଲିଛି। କରୋନା ଯେଉଁ ହେଲା ପରେ, ମାନେ ବନ୍ଦ ହେଲା ପରେ।
ବନ୍ଦ ହେଲା ପରେ ଯେଉଁ ଖୋଲିଛି, ତା ଭିତରେ ଆପଣ ତ୍ୱରାନ୍ୱିତ ହେଲେଣି, ଚଳଚଞ୍ଚଳ ହେଲେଣି।
ଖୋଲିଛି, ଚାଲିଛି ପୁଣି ଆଉ। ପୁରା ପୁରା।
ଗୀତ ଗାଇବା ଆପଣଙ୍କର ନିଶା ପୁଣି ପରବର୍ତ୍ତୀ ସମୟରେ ପେସା ହେଇଯାଇଛି। ଏ ନିଶାଟି କେବେଠୁ ଧରିଲା ଆପଣଙ୍କୁ?
ଗୀତ ଗାଇବା ନିଶା ଆକ୍ଚୁଆଲି ମୁଁ ପିଲାଦିନୁ, ଛୋଟବେଳୁ ମୁଁ ସ୍କୁଲରେ ପଢ଼ୁଥିଲି ପୁରା ଆମର।
ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ।
ପଞ୍ଚମ ବେଳୁ ଆକ୍ଚୁଆଲି, ଚତୁର୍ଥ ପଞ୍ଚମ ବେଳୁ ମୁଁ ଗାଇବା ଆରମ୍ଭ କଲି ଆକ୍ଚୁଆଲି।
କେମିତି କିଏ ଜାଣିଲା ଯେ ଇଏ ପିଲାଟି ଗୀତ ଗାଏ ବୋଲି?
ଯେହେତୁ ମୋ ବାପା ଜଣେ ବହୁତ ବଡ଼ କଳାକାର ଥିଲେ, ଅପେରାର ଫେମସ୍ କଳାକାର ଥିଲେ, ତେଣୁ ସେଇ ହିସାବରେ ବାପାଙ୍କ ପାଖରୁ ମୋ ପାଖକୁ ବାପାଙ୍କ ଯେଉଁ କଳା ଥିଲା।
ବାପାଙ୍କ ନାଁଟା କୁହନ୍ତୁ।
ବାପାଙ୍କ ନାଁ ହେଉଛି ନାଗୁ, ଜାଣନ୍ତି, ବହୁତ ପପୁଲାର ନାଁ ନାଗୁ ମାଷ୍ଟର ହିସାବରେ, ନଗେନ୍ଦ୍ରନାଥ ନାୟକ, ଭଲ ନାଁ।
ନଗେନ୍ଦ୍ରନାଥ ନାୟକ ନାଗୁ ମାଷ୍ଟର, ଆଚ୍ଛା, ମୁଁ ବି ଏ ନାଁ ଶୁଣିଛି।
ତେଣୁ ଜଗତସିଂହପୁର ଆମର ଯେହେତୁ ଘର, ସବୁ ଅପେରା ପାର୍ଟି ଆମ ଜଗତସିଂହପୁରରେ ସବୁ।
କଳାର ପୁରା ମଞ୍ଜି ଜାଗାରୁ ସୃଷ୍ଟି ଆଉ କ'ଣ।
ମାଆଙ୍କ ଜାଗା ଶାରଳା ମାଟି। ତ ସେଇଠୁ ବାପାଙ୍କ ପାଖରୁ ମୋ ପାଖକୁ ଆସିଥିଲା। ମୋତେ ଲାଗେ ଯେ ବାପାଙ୍କ ଯେଉଁ କଳା ଥିଲା, ସେଇଥିପାଇଁ ମୋର ବି ସେମିତି ଆଗ୍ରହ ଥିଲା କଳା ପ୍ରତି। ପିଲାଦିନୁ ସ୍କୁଲରେ ଯେତେବେଳେ ସବୁ ଯେଉଁ ଆମର ହୁଏ ଆଗରୁ ପ୍ରାର୍ଥନା, ଦୁଇ ଜଣ ଲିଡ଼୍ କରନ୍ତି, ଗାଇବେ ଦୁଇ ଜଣ ଗାଇବେ, ଆଉ ସବୁ ପାଳି ଧରନ୍ତି। ତ ସେଇ ସବୁ ଲିଡ଼୍ କରିବା ପାଇଁ ମୋତେ ପ୍ରଥମେ ସାର୍ ମାନେ ଦେଖିଲେ ଭଲ, ତ ମୋତେ ଲିଡ଼୍ କରିବା ପାଇଁ।
ମାନେ ସ୍କୁଲରେ ପ୍ରେୟାର ଆପଣ ଆରମ୍ଭ କଲେ?
ହଁ।
ପ୍ରାର୍ଥନାରୁ ଆରମ୍ଭ ହେଲା ସଙ୍ଗୀତର
ସଙ୍ଗୀତର ଆରମ୍ଭ।
ଆଚ୍ଛା, କେଉଁ ପ୍ରାର୍ଥନା ସେତେବେଳେ ବୋଲା ହେଉଥିଲା?
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ହି ମୋର ଗୁହାରି, ଏ ଥିଲା ସବୁ।
ଏମିତି ସ୍ୱର ଥିଲା, ତାକୁ ଆସ୍ତେ ଆସ୍ତେ ବାଗେଇ ବୁଗେଇକିରି ଅଲଗା ପ୍ରକାର ପକେଇଲେଣି ଠାକରେ।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି, ଜଳ ସ୍ଥଳ ବନଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ।
ଆଜି ଆପଣ ଗୋଟେ ସୁନ୍ଦର ଜିନିଷଟା ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ଦର୍ଶକ, ଶ୍ରୋତା ଏବଂ ଇଏ ପ୍ରାର୍ଥନାଟି ଅନେକ ପ୍ରକାର ପ୍ରାର୍ଥନା ଲେଖା ହେଇଛି, ଗା ବି ହେଉଛି, କିନ୍ତୁ ଇଏ ଚିରସ୍ଥାୟୀ ହେଇକି ରହିଛି।
ଚିରସ୍ଥାୟୀ ରହେ ସବୁବେଳେ।
ତେଣୁ ଏଇ ଫରକଟା କାହିଁକି ହେଇଛି, ସମସ୍ତେ କିଏ ଭାବୁଥିଲେ କି ଟିଚର କରିଦେଇଛନ୍ତି, କିନ୍ତୁ ତାର କାରଣ ସହିତ ଦୁଇଟା ଯେଉଁ ଫରକ କରି ଗାଇଲେ ବହୁତ ବଢ଼ିଆ ଲାଗିଲା। ତ ପ୍ରେୟାର ତ ସରିଯାଇଛି, କିନ୍ତୁ ଗୋଟେ ଭଗବାନଙ୍କର ଭଜନ ଆମେ ଶୁଣିବା ଆପଣଙ୍କ କଣ୍ଠରୁ।
ଜୀବନ ପାହାଚ ସରି ଆସିଲାଣି, 22 ପାହାଚ ରହିଛି ବାକି, ହୋ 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 ହୋ। ସତେ କି ଚଢ଼ିବି ଥରେ ସେ ପାହାଚ, ସତେ କି ଚଢ଼ିବି ଥରେ ସେ ପାହାଚ, ଆଖିରେ ଦେଖିବି ସେ ଚକାଖି, ହୋ ହୋ ହୋ।
ଆପଣଙ୍କ ଗୀତ ତ ବହୁତ ସୁନ୍ଦର, ରିଏଲି ଆପଣ ବି ବହୁତ ହ୍ୟାଣ୍ଡସମ୍, ଏ କଥାଟା କେତେ ମାନନ୍ତି?
ମୁଁ ଆକ୍ଚୁଆଲି ମୋତେ ମୁଁ ଜାଣିନି ମୁଁ କେତେ କ'ଣ ହ୍ୟାଣ୍ଡସମ୍, ମୁଁ କାହିଁକି ନା
ଆପଣ ଜାଣିନାହାନ୍ତି? ଆପଣ ତ କହୁଥିବେ ନା ସମସ୍ତେ ବହୁତ ସୁନ୍ଦର ଦେଖିବା ପାଇଁ।
କହନ୍ତି ସୁନ୍ଦର, ମୁଁ ପାଇନି। ମୋତେ ମୁଁ ନିଜକୁ ନିଜେ ମୋତେ ଭଲ ଲାଗେନି, ମୁଁ ମୋତେ ମୁଁ ମାନେ ମୁଁ ମୋତେ ଭଲ ଲାଗେନି, ମୁଁ ଜାଣିନି।
ଆପଣ ନିଜକୁ ଭଲ ପାଇପାରନ୍ତିନି ଚେହେରାଟା?
ନାଇଁ, ମୁଁ ଚେହେରା ମୋତେ କାହିଁ ଭଲ ଲାଗେନି, ମୁଁ ଏତେ ଦେଖାଯାଏନି କାହିଁ ଏତେ ସୁନ୍ଦରିଆ, ମୋତେ କୁହନ୍ତି ଅବଶ୍ୟ। ମୁଁ
ଆପଣଙ୍କ ମୁହଁ ଯାହା, ଆପଣଙ୍କୁ ରାମଚନ୍ଦ୍ର କରିଦେଲେ ବି ଲାଗିବେ, ଶ୍ରୀକୃଷ୍ଣ କରିଦେଲେ ବି ଲାଗିବେ।
ହଁ, ରାମ ନାଇଁ, ସେଇଟା ତ ଅବଭିୟସଲି ମୁଁ ଜାଣିଛି, ସେଇ ମୁହଁଟା ମୋର ନିହାତି।
ଆଉ ତାଙ୍କଠାରୁ ବଡ଼ ହିରୋ କିଏ ଅଛି ପୃଥିବୀରେ? ରାମଚନ୍ଦ୍ର, ଶ୍ରୀକୃଷ୍ଣ, ରାମାୟଣ ମହାଭାରତରେ ପୁରା ଦୁନିଆ ସରିଯାଇଛି।
ସେଇଠୁ
କେତେ ସମୟ ଅଭ୍ୟାସ କରନ୍ତି?
ମୁଁ ଯେତେବେଳେ ଇନିସିଆଲି +2 ବେଳେ ତ ସେ ଭାରି ବହୁତ ସମୟ ପ୍ରାକ୍ଟିସ୍ କରୁଥିଲି, କାହିଁକିନା ମୁଁ ମୋର ଗୋଟେ ଥିଲା ଏନ୍ଥୁଜିଆଷ୍ଟ ଥିଲି ଯେ ମୁଁ କେମିତି ଯାଇ ପହଞ୍ଚିବି ଗୋଟେ ଲେବୁଲରେ, ଗୋଟେ ସିଙ୍ଗର ହିସାବରେ ଓଡ଼ିଶାରେ ମାନେ ଗଣା ହେବି। ତ ମୁଁ ସେତେବେଳେ 2-3 ଘଣ୍ଟା ପୁରା ପ୍ରାକ୍ଟିସ୍ କରୁଥିଲି। ମାନେ ସକାଳେ ଯେଉଁ ଭାତ ବସେଇ ଦେଇକି ହିଟରରେ, ଆମେ ତ ରୋଷେଇ ନିଜେ କରୁଥିଲୁ, ଆମେ ତ ସୋ ଭାତ ବସେଇ ଦେଇ ରିଆଜ ଆରମ୍ଭ ହେବ।
ମେସ୍ରେ।
ତ ରିଆଜ ମଝିରେ ସବୁ ଭାତ ଗଳା ହେଇଯିବ, ତାପରେ ପୁଣି ରିଆଜ ଆଉ ଘଣ୍ଟାଏ ପରେ, ତାପରେ କଲେଜ 8ଟା ବେଳେ କଲେଜ। ତ ସେ ଯେ ପୁଣି କଲେଜରେ 2-3 ଘଣ୍ଟା ପ୍ରାକ୍ଟିସ୍ ସାର୍ଙ୍କ ସହିତ ସେଠି କ୍ଲାସ୍ ବେଳେ, ସେଠୁ ଆସିଲା ପରେ ଟିକେ ରେଷ୍ଟ ନେଇକିରି ଖାଇକି ପୁଣି ସନ୍ଧ୍ୟାବେଳେ ଯଦି ଟାଇମ୍ ମିଳିଲା ପ୍ରାକ୍ଟିସ୍। ତେଣୁ 3-4 ଘଣ୍ଟା ପ୍ରାକ୍ଟିସ୍ ହେଉଥିଲା ସେତେବେଳେ।
ଆପଣଙ୍କ ନାଁ ସୌରଭ ନାୟକ, କିନ୍ତୁ ଆମେ ସବୁ ଡାକୁ ବିଷ୍ଣୁ ଭାଇ।
ହଁ।
ଆପଣଙ୍କୁ ତ ଏମିତିରେ ଆପଣଙ୍କର ପ୍ରତିଭା ପାଖରେ ମୋ ମଥା ନଇଁଯାଏ। ଆଉ ଗୋଟେ ଜିନିଷ, ଆପଣଙ୍କ ନାଁ ମୋ ବାପାଙ୍କ ନାଁ ସମାନ, ସେଥିପାଇଁ ମୋତେ ଆଉ ଟିକେ ଭଲ ଲାଗେ ଆପଣ।
ବହୁତ ବହୁତ ମାନେ ମୋ ଭାଗ୍ୟ।
ମୁଁ ସେଥିପାଇଁ ବିଷ୍ଣୁ ଭାଇ ଡାକେ। ବିଷ୍ଣୁ ହେଉଛି ଠାକୁରଙ୍କ ନାଁ। ଆପଣଙ୍କର ଏଇ ଯେଉଁ ଆଜିକାଲି ସବୁ ଯେଉଁ ମଡ଼ର୍ଣ୍ଣ ନାଁ, ଆପଣ ତା ଭିତରେ ଗୋଟେ ଭକ୍ତିଆ ନାଁଟେ ଅଛି, ସେ ନାଁକୁ ନେଇ ଖୁସି ଅଛନ୍ତି ତ?
ନିହାତି, କାହିଁକିନା ବିଷ୍ଣୁଙ୍କର ନାଁ ପାଇବା ଏଇଟା ଗୋଟେ ବଡ଼ ଭାଗ୍ୟର କଥା ମୁଁ ଭାବେ ଯେ।
ଚିନ୍ତା କରନ୍ତୁ ଆପଣ ଦର୍ଶକ ବନ୍ଧୁ, ବିଷ୍ଣୁଙ୍କ ନାଁ ପାଇଛନ୍ତି, କୃଷ୍ଣ ଆଉ ରାମଚନ୍ଦ୍ର ଭଳିଆ ଦେଖାଯାଉଛନ୍ତି। ତାଙ୍କଠୁ ଆଉ ଲକି ଲୋକ କିଏ?
ତେଣୁ
ଆପଣ ବ୍ୟସ୍ତ ହୁଅନ୍ତୁନି, ରାଧା ସୀତା ଆସିବେ। ଏତେ ଦର୍ଶକ ସାଡ଼େ ହୁଙ୍କାର ମାରିଲେଣି। ଆଚ୍ଛା, ମୋତେ କୁହନ୍ତୁ, ଏଇ ଯେଉଁ ପ୍ରଫେସନାଲ ଲାଇଫ୍ ଆରମ୍ଭ ହେଲା, ଗୀତ ଶିଖିଲେ, ବିଧିବଦ୍ଧ ଭାବରେ ଗୀତ ଗାଇଲେ, କିଛି କିଛି ସ୍ୱପ୍ନ ଯେତେବେଳେ ସାକାର ହେଲା, ସେ ସମୟର ଅନୁଭୂତି କେମିତି ଥିଲା?
ଅନୁଭୂତି ଆକ୍ଚୁଆଲି ମୁଁ ଏଇଆ କହିବି ଯେ ମୋର ଗୋଟେ ମନରେ ଗୋଟେ ବିରାଟ ଗୋଟେ ବିଶ୍ୱାସ ଥିଲା ଯେ ମୁଁ ଦିନେ ନା ଦିନେ ଗୋଟେ ସିଙ୍ଗର ହିସାବରେ ମୁଁ ଛିଡ଼ା ହେବି, ମାନେ ଓଡ଼ିଶାରେ। ମୁଁ ନ୍ୟାସନାଲ୍ କଥା ଭାବିନଥିଲି, କାହିଁକିନା ମୁଁ ତ ଆମେ ଓଭିୟସଲି ଗାଁରୁ ଆସିଥିଲୁ ଯେତେବେଳେ, ମୋ ପାଇଁ ଭୁବନେଶ୍ୱରଟା ବମ୍ବେ ଥିଲା। ତେଣୁ ମୁଁ ଆଉ ବମ୍ବେ କଥା ଭାବୁନଥିଲି। ମୁଁ କହିଲି ଏଇଟା ମୋର ବମ୍ବେ, ଏଇଠି ମୁଁ ଷ୍ଟାଣ୍ଡ କରିବି, ଏଇଠି ଓଡ଼ିଶାରେ କେମିତି ମୋତେ ଜାଣିବେ, ଯେଉଁ ଆର୍ଟିଷ୍ଟ ମାନେ ମୁଁ ଶୁଣିକି ଆଜି ସିଙ୍ଗର ହେବା ପାଇଁ ମୁଁ ସାହସ କରିଛି, ସେମାନେ ମୋତେ ଆଗ ଚିହ୍ନନ୍ତୁ।
ଆମେ ହୋଙ୍ଗେ କାମିୟାବ।
ତେଣୁ ସେମାନେ ସଫଳତା ସେ ଇନିସିଆଲି ସେ ହେଲା ମୋତେ ସବୁ କଳାକାରମାନଙ୍କ ସହିତ, ଯେଉଁମାନେ ଆମ ଲିଜେଣ୍ଡାରୀ ସିଙ୍ଗର୍ସ, ଲିଜେଣ୍ଡାରୀ ମ୍ୟୁଜିକ୍ ଡାଇରେକ୍ଟରମାନଙ୍କ ସହିତ ମୁଁ କାମ କରିଛି, ସେତେବେଳେ ମୋର ଜାଣିଲି ଯେ ମୋର ଆସ୍ତେ ଆସ୍ତେ ମୋର ଭାଗ୍ୟ ବୋଧେ ଖୋଲୁଛି, କାହିଁକିନା ସ୍ୱର୍ଗ ଅକ୍ଷୟ ମହାନ୍ତି ହୁଅନ୍ତୁ, ପଣ୍ଡିତ ରଘୁନାଥ ପାଣିଗ୍ରାହୀ ହୁଅନ୍ତୁ, ପ୍ରଫୁଲ୍ଲ କର ହୁଅନ୍ତୁ, ଶାନ୍ତନୁ ମହାପାତ୍ର, ସିକନ୍ଦର, ଏମାନଙ୍କ ସମସ୍ତଙ୍କ ସହିତ ମୁଁ କାମ କରିଛି।
ମାନେ ଯେମିତି ହେଲେ ସଫଳତା। ଧୀରେ ଧୀରେ ଖୋଲିଲା। ଆପଣଙ୍କର କିଏ ସବୁଠାରୁ ଫେଭରାଇଟ୍ କିଏ?
ଫେଭରାଇଟ୍ ମୋର ତ ଦେଖିବାକୁ ଗଲେ ମାନେ ସମସ୍ତେ ସବୁ ଗୋଟେ ଗୋଟେ ପିଲର। ମୁଁ କହିପାରିବି ଯେ କିଏ ସ୍ପେସିଫିକ୍ ନିର୍ଦ୍ଦିଷ୍ଟ ମୁଁ କହିପାରିବି, କାହିଁକିନା ସମସ୍ତେ ମାନେ ଏକ୍ସଟ୍ରା ଅର୍ଡ଼ିନାରୀ କ୍ୱାଲିଟି ଥିଲା, ଯେଉଁଥିପାଇଁ ସେମାନେ ପପୁଲାର ଥିଲେ ଆଉ ସେମାନେ ଫେମସ୍ ଆଜି ଯାଏ ବି ଅଛନ୍ତି।
ନିର୍ଦ୍ଦିଷ୍ଟ ଭାବରେ କାହାକୁ ଅକ୍ଷୟ ମହାନ୍ତି ଲେଖିଛନ୍ତି?
ଲହରେ ଲେଖିନି।
ଲୁହରେ?
ଲୁହରେ ବି ଲେଖିନି, କିନ୍ତୁ ଚିଠି ଲେଖିଛି।
ଚିଠି ପହଞ୍ଚି ଠିକଣା ଜାଗାରେ?
ଚିଠି ପହଞ୍ଚି ଆଉ ହଁ, ଆମ ସମୟରେ ଚିଠି ହିଁ ଥିଲା।
ଯେଉଁମାନେ ଚିଠି ଦେଇକିରି ପ୍ରେମ କରିଥିବେ, ସେମାନେ ନିହାତି ଖୁସି ହେଇଯାଉଥିବେ।
ପ୍ରେମିକାର ବାରିଆଡ଼େ ବାଇଡଙ୍କ ପୁଣି ବିଛୁଆତି ବଣ, ତଥାପି ଛନ ଛନ ପ୍ରେମିକର ମନ କୁଣ୍ଡେଇ କୁଣ୍ଡେଇ ଗଲା ପ୍ରାଣ ପ୍ରେମିକାର। ଏ ଯେଉଁ ଲେଖା ମୋତେ ଭାରି ମଜା ଲାଗେ ଆଉ ଲାଗେ ଯେ ରିଅଲ୍ କଥା ଯେ।
ବିଷ୍ଣୁ, ଏଇଠି ତ ଆମେ ଥଟ୍ଟା ମଜାରେ ଅନେକ କଥା ହେଲେ। ମୁଁ ଏଇଠି ଗୋଟେ କଥା ପଚାରିବି, ସେ ସମୟର ପ୍ରେମ ଆଉ ଆଜି ବି ପ୍ରେମ ହେଉଛି, ତା ଭିତରେ ଅନେକ ଫରକ ଆମେ ଦେଖୁଛେ। ଆପଣଙ୍କ ଭାଷାରେ ସେ ଫରକ ଗୁଡ଼ାକ କ'ଣ?
ସେ ଫରକ ଗୁଡ଼ାକ ଆକ୍ଚୁଆଲି ପ୍ରେମ ଏବେ give and take formula, ମୋତେ ଯାହା ଲାଗୁଛି, I think so, ମୋତେ ଲାଗୁଛି। ମାନେ ତମେ ନାଇଁ, ତମେ ମୋତେ ଦିଅ, ମୁଁ ତୁମକୁ ଦେବି, ମାନେ ଗିଭ୍ ଆଣ୍ଡ ଟେକ୍।
ଆରମ୍ଭ ହେଉଛି, ଶୀଘ୍ର ସରିଯାଉଛି।
ତମେ କିଛି ଦେଲେ ମୁଁ ତୁମକୁ ଦେବି। ସେଇଟା କଣ୍ଟିନ୍ୟୁ କରୁନି ସେଇଟା, that two ସେଇଟା maximum 3 months, 6 months, maximum one year, ତାପରେ ନାହିଁ। କିନ୍ତୁ ଆଗ ପ୍ରେମ ଥିଲା, ଜନ୍ମ ଜନ୍ମ ପାଇଁ ପ୍ରେମ ଥିଲା। ଇଭିନ୍ ବାହା ହେଇପାରୁନଥିଲେ, ତଥାପି ସେ ତାକୁ ଭଲ ପାଉଥିଲା, ମରିବା ଯାଏ, ବୁଢ଼ୀ ହେବା ଯାଏ, ବୁଢ଼ା ହେବା ଯାଏ। ତ ସେଇଟା ଥିଲା।
ଯୋଉ କଥାଟା ଆପଣଙ୍କ ଜୀବନରେ ବି ଘଟିଛି?
ମୋ ଜୀବନରେ ଘଟିଛି, କାହିଁକିନା ଆମେ ଜାଣିଥିଲୁ ପ୍ରେମ କ'ଣ, ଯେ ପ୍ରେମ ଆଉ।
ଆପଣଙ୍କର ପ୍ରେମ ହେଲା ବେଳକୁ କେତେ ବୟସ ହେଇଥିଲା?
ମୋତେ ହେଇଥିଲା ବୋଧେ କେତେ ସେଇ 22-23 ବର୍ଷ ହେବ।
ପ୍ରେମ କୋଉଠି ହେଲା?
ପ୍ରେମ ହେଲା କଲେଜ ହେଲା, ସଙ୍ଗୀତ ମହାବିଦ୍ୟାଳୟ ହେଲା ଆମର। ତେଣୁ ସେଇଠି ସଙ୍ଗୀତ ହେଲା ଆଉ ସଙ୍ଗିନୀ ବି ମିଳିଲେ।
ସାଂଘାତିକ ଭାବରେ ସଙ୍ଗିନୀ।
ସଙ୍ଗିନୀ ବି ମିଳିଲେ।
ଜୀବନ ଆଗକୁ ଚାଲିଲା।
ଜୀବନ ଆରମ୍ଭ ହେଲା ସେଇଠୁ।
ତ ସେଇ ସଙ୍ଗିନୀକୁ ଆମେ ଟିକେ ଡାକିବା। ହେଇବା ଭାଉଜ ବୁଲୁଛନ୍ତି, ଆସନ୍ତୁ।
ମୋ ପ୍ରିୟା ଠାରୁ କି ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କି ଅଧିକ ଗୁଣର।
ତୁମେ ହିଁ ସଖା ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖ, ତୁମେ ହିଁ ସିନ୍ଦୁର, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖ, ତୁମେ ହିଁ ସିନ୍ଦୁର।
ପୁରା ତାଳରେ ଛିଣ୍ଡେଇ ଯାଉଛନ୍ତି ଆଉ କ'ଣ,
ତୁମରି ପାଇଁ ଯାଉ ଗୋ ବିତି ଏଇ ଜନମ ମୋହର।
ପୁରା ତାଳରେ ଅଛନ୍ତି ଆଉ କ'ଣ।
ପୁରା ନିହାତି।
ଆମେ କଥାବାର୍ତ୍ତା ହେଇଯାଇଥିଲୁ ଯେ କଥା ଦର୍ଶକ ଜାଣିସାରିଲେଣି ଯେ ଆପଣଙ୍କ ଭିତରେ ଗୋଟେ ଭାବର ଆଦାନ ପ୍ରଦାନ ହେଇଥିଲା, ଯେ ସେଇ ଯେଉଁ ଭାବଟି ଆଦାନ ପ୍ରଦାନ ହେଇଥିଲା ସେଟା କାହା ତରଫରୁ ପ୍ରଥମେ?
ସେଟା ତରଫ ତ କହିହେବନି ଆକ୍ଚୁଆଲି, ମୁଁ ଏକା ଦୁଇ ଜଣ ଇଚ୍ଛା ଥିଲା।
ଏକାବେଳେ ଗୋଟେ ଡିପାର୍ଟମେଣ୍ଟରେ ପଢ଼ୁଥିଲେ?
ନା, ଡିପାର୍ଟମେଣ୍ଟ ଗୋଟେ।
ଆଚ୍ଛା
ଓଡ଼ିଶୀ ଭୋକାଲ ଥିଲା। ତ ସିଏ ସେଇ ସମୟରେ ଆକ୍ଚୁଆଲି କ'ଣ ହୁଏ, ଏଇ ଯେଉଁ କଥା ଯେଉଁ ତରଫ କିଛି ନଥାଏ, ଗୋଟେ ଦୁଇ ଜଣଙ୍କ ଲାଇକିଂ ନଥିଲେ କେହି କାହାକୁ କିଏ, କାହିଁକିନା ଆମେ ତ ଦୁନିଆରେ ଗୁଡ଼ିଏ ଲୋକ ଦେଖା ହୁଅନ୍ତି, ସମସ୍ତେ ସମସ୍ତେ କ'ଣ ଅନାନ୍ତି ନା ସମସ୍ତଙ୍କୁ? ସିଏ ଗୋଟେ ସମୟ ଆସିବ, ଅଟୋମେଟିକାଲି ସିଏ ହେଇଯିବ, ସିଏ କିଏ ଯେ କାହାକୁ ଜଣେ ଭଲ ଲାଗିବ।
ଆଚ୍ଛା,
ବୁଝିଲେ କି, ସେତେବେଳେ ଆମେ ଷ୍ଟୁଡେଣ୍ଟ ଥିଲୁ।
ଝିଅଟା କେଉଁଠି ବାହା ହେବ ଆଜିକାଲି,
ନାଇଁ, ସେ ଆକ୍ଚୁଆଲି କ'ଣ, ସେତେବେଳେ ମ୍ୟୁଜିକ୍ ସିଙ୍ଗର କହିଲେ ତ ସେତେବେଳେ ଗୋଟେ ପ୍ରଫେସନ୍ କରି ଜଣେ ବଞ୍ଚି କ'ଣ ଇଏ ପଇସା କମାଇ କ'ଣ କିଏ ଜାଣିନଥିଲେ, ମାନେ ଏବେ ବି ଜାଣିନାହାନ୍ତି। ଆମର ଏବେ ଟିକେ ଜାଣିଲେଣି, ଯେଉଁ ବଡ଼ ବଡ଼ ଶୋ ହେଉଛି କି ଆମର ଯେଉଁ ଯେ ପେସା କରି, ହଁ, ଲୋକ
ଯେ ସଙ୍ଗୀତକୁ ଗୋଟେ ଜୀବନର ପେସା କରିକିରି ଚଳିବା କଥାଟିକୁ କେହି ସହଜରେ ହଜମ କରୁନଥିଲେ।
ନା ବିଶ୍ୱାସ କରୁନଥିଲେ।
ଏମିତି କଥା ଆସି ଟିକେ ପଜଲ ହେଲା, କିନ୍ତୁ ତୁମେ ଜିଦି ଧରିଥିବ ନା ମୁଁ ସେଇଠି
ହଁ, ମୁଁ ବହୁତ ଜିଦି ଥିଲି।
ଯଦି ବାହା ହେବି ସେଇ ଏକମାତ୍ର ପୁରୁଷ, ନହେଲେ ହବ ନାହିଁ।
ବାସ୍ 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 ବାସ୍, ନା ନା, ଏକ୍ଜାକ୍ଟଲି ମୋ ମୁହଁ କଥା ଆପଣ ଛଡ଼େଇ ନେଇଛନ୍ତି। ମୁଁ ପ୍ରଥମରୁ ହିଁ, ମୁଁ ଦେଖିଲା ବେଳଠୁ ହିଁ ମୁଁ କହିଥିଲି ଯଦି ବାହା ହେବି ତାହେଲେ ୟାଙ୍କୁ ହିଁ ବାହା ହେବି।
ଭାଇଙ୍କର କେଉଁ ଗୀତ ଆପଣଙ୍କୁ ଛୁଏଁ?
ମୋତେ ତ ସବୁ ଗୀତ ଭଲ ଲାଗେ ତାଙ୍କର, କିନ୍ତୁ ଗୋଟେ ଆମ ଲାଇଫ୍ ସହିତ, ଆମ ଜୀବନ ସହିତ ଖାପ ଖୁଆଇଥିବା ଗୋଟେ ଗୀତ, ଧର୍ମର ହେବ ଜୟ ଫିଲ୍ମ, ସେ ନିଜେ ଗାଇଥିଲେ, ତାଙ୍କ ସହିତ ଥିଲେ ପ୍ଲେବ୍ୟାକ୍ ସିଙ୍ଗିଂ କରିଥିଲେ ଶୈଳଭାମା ମହାପାତ୍ର, ମ୍ୟୁଜିକ୍ ଡିରେକ୍ଟର ଥିଲେ ମଳୟ ମିଶ୍ର।
ହୁଁ ହୁଁ
ଅଧେ ରାତି ଅଧେ ଦିନ।
ଆଚ୍ଛା, ଏଠି ସେ ଗୀତ
ମୋତେ ସେ ମାନେ ଜୀବନର, ଆମର ଜୀବନର ଶୈଳୀକୁ ନେଇ ସେ ଗୀତଟି ଯେମିତି ତିଆରି ହେଇଛି।
ମାନେ ଆପଣ ଗାଇବା କଥା, ଶୈଳଭାମା ଗାଇ ଦେଇଛି ବୋଧେ।
ହଁ, ଆକ୍ଚୁଆଲି ନାଇଁ, ମୁଁ ଏତେ ବଡ଼ ସିଙ୍ଗର ନୁହେଁ, କିନ୍ତୁ
ସିଙ୍ଗର କିଏ ବଡ଼ ଛୋଟ ସେ କଥା ନୁହଁ, ଗୋଟେ ଗୀତଟା ଯେତେବେଳେ ଲେଖା ହେଇଥିଲା ଘଟଣାକୁ ନେଇକିରି
ଆଜ୍ଞା, ଆକ୍ଚୁଆଲି ମୋ ମନକୁ ବହୁତ ଛୁଇଁଥିଲା, ମୋ ହାର୍ଟ ବହୁତ ହାର୍ଟ ଟଚ୍ କରିଥିଲା ମୋତେ।
ଛୁଇଁଥିଲା। ଯାହା ହଉ, ଶୈଳଭାମା ଯେତେବେଳେ ଗାଇଲେ ସେ ଗୀତଟା ସିନେମା ଦେଖିବାକୁ ଯାଇଥିଲେ?
ହଁ, ମୁଁ ଦେଖିଛି ସେ ଗୀତକୁ, ମୁଁ ବାର ବାର ଦେଖିଛି ସେଇ ଫିଲ୍ମର ଏ ଗୀତଟା ହିଁ ମୋତେ ବହୁତ ଭଲ ଲାଗେ, ମୁଁ ସବୁବେଳେ ଦେଖେ। ଅଧେ ରାତି ଅଧେ ଦିନ, ଅଧେ ସତ ଅଧେ ସ୍ୱପ୍ନ, ଅଧେ ରାତି ଅଧେ ଦିନ, ଅଧେ ସତ ଅଧେ ସ୍ୱପ୍ନ।
ଅଧେ ରାତି ଅଧେ ଦିନ, ଅଧେ ସତ ଅଧେ ସ୍ୱପ୍ନ, ଓ ଏଇ ତ ଜୀବନ, ଏଇ ତ ଜୀବନ, ଓ ଗୋରିଆ ରେ, ଓ ଗୋରିଆ ରେ, ओ तेरे आने से सज गई हमरी ये टूटी फूटी नाव। এই যে বনলতা পাহাড়, আহারে ଦିଶେ କେଡ଼େ ସୁନ୍ଦର, এই যে বনলতা ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର, ଓ ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା।
ସାର୍ଙ୍କର ସବୁଠୁ ଭଲ ଗୁଣଟି କ'ଣ?
ପ୍ରଥମ ହେଉଛି ସାର୍ଙ୍କର ଭଲ ଗୁଣ ହେଉଛି ସାର୍ କେବେ କାହାକୁ ଠକନ୍ତିନି, କମିଟମେଣ୍ଟରେ କେବେ ହାର ମାନନ୍ତିନି।
ସେଇଟା
କମିଟମେଣ୍ଟ ମିନ୍ସ କମିଟମେଣ୍ଟ। ଭଲ ମଣିଷ ତ, ସବୁ ଗୁଣ ଭଲ, ମୁଁ କେଉଁଟା ଖରାପ ଗୁଣ କହିବିନି। ଟିକେ ରାଗି, ସେଇଟା ଟିକେ ଖରାପ ଗୁଣ। ଯେତେବେଳେ ରାଗି ଯାଆନ୍ତି ସେତେବେଳେ,
ରାଗ ବେଳେ ଆପଣ ପାଖରେ ଥାନ୍ତି।
ହଁ, ରାଗ ବେଳେ ମୁଁ ତ ଆଉ।
ଭାଉଜଙ୍କର ଭଲ ଗୁଣ କ'ଣ?
ଭାଉଜର ଭଲ ଗୁଣ ମାନେ ବହୁତ ଭଲ ଗୁଣ, ଭଲ ଗୁଣ ଓଭିୟସଲି ଭଲ ଗୁଣ ମାନେ ମୁଁ ଯଦି ଆକ୍ଚୁଆଲି ମୁଁ ମୋତେ ମାନେ ବଡ଼, ମାନେ ମୋ ପାଇଁ ବଡ଼ ସପୋର୍ଟ ଆକ୍ଚୁଆଲି, ଯେ ମୁଁ ଏଇ ପ୍ରଫେସନ୍ ଯଦି ଆକ୍ଚୁଆଲି ମୁଁ ଏତିକି ବାଟ ଆସିଲି ଆଫ୍ଟର ମ୍ୟାରେଜ୍ ମୋର ଗୁଡ଼ାଏ।
ଗୋଟେ ବାଛିକିରି କୁହନ୍ତୁ। କାହିଁକି, ଆପଣ ତ ଆଗରୁ ପରିଶ୍ରମ କରୁଥିଲେ, ମ୍ୟାରେଜ କଲା ପରେ ଆପଣଙ୍କର ସଫଳତା ଆସିଲା। କିନ୍ତୁ ଏଇ ଯେଉଁ ଭାଉଜକୁ ଆପଣ ଭାବୁଛନ୍ତି ଯେ ତାଙ୍କ ଲକ୍ଟା ଆପଣଙ୍କ ସାଙ୍ଗେ ଯୋଡ଼ି ହେବା ପରେ ଆପଣ ଟିକେ
ହଁ, ଅବଭିୟସଲି ଲକ୍ ମୋତେ ଲାଗିଲା, କାହିଁକିନା ତାପରେ ମୋର ବେଶୀ ଡେଭଲପମେଣ୍ଟ ହେଲା।
ଷ୍ଟାର ସିଙ୍ଗର ସ୍ୱାମୀ, ସ୍କୁଲରେ ଗଲେ ପିଲାମାନଙ୍କୁ ରାଇମ୍ ଶୁଣିବାକୁ ପଡ଼ୁଥିବ, ରାଇମ୍ ଶୁଣାନ୍ତି କି ନାହିଁ?
ନିହାତି, ମୋ ଜବ୍ ସେଇଟା।
ଆପଣଙ୍କ ମନେ ରହିଲା ଭଳିଆ ଝଗଡ଼ା କେବେ ହେଇଛି?
ଝଗଡ଼ା ନାଇଁ, ଝଗଡ଼ା ଏମିତି ହୁଏ, ବହୁତ କମ୍ ଟାଇମ୍ ହୁଏ, ବେଶୀ ଆମେ ଲିଙ୍ଗରିଂ କରେନି।
ଦିଆସିଲି କାଠି ଭଳିଆ।
ହଁ, ବଟ୍ ହୁଏ ସେମିତି, ଓଭିୟସଲି ମୋତେ ଲାଗେ ସମସ୍ତଙ୍କର ହେଉଥିବ ତ ଆମର ସେମିତି ହୁଏ, ବେଶୀ ଦିନ ଆମର ରୁହେନି କି ବେଶୀ ସମୟ ବି ରୁହେନି।
ସବୁଠାରୁ ଭଲ ଜାଗାକୁ କେଉଁଠି ଭାଇ ବୁଲେଇ ନେଇଛନ୍ତି?
ଶୁଣ, ସବୁଠୁ ଭଲ ଜାଗା ମୁଁ ସବୁବେଳେ କୁହେ ମୋ ନିଜ ଜାଗା ଓଡ଼ିଶା ମୋତେ ସବୁଠୁ ଭଲ ଲାଗେ। ତା ଭିତରୁ ମୋର ସବୁଠୁ ପ୍ରିୟ ସ୍ଥାନ ହେଉଛି ପୁରୀ ଆଉ ବିଚ୍। ମୋତେ ବିଚ୍କୁ ତାଙ୍କ ସହିତ ଗଲେ ମୋତେ ବହୁତ ଭଲ ଲାଗେ।
ଅଳ୍ପରେ ସନ୍ତୁଷ୍ଟ, ଆପଣଙ୍କର ଖର୍ଚ୍ଚ ନାହିଁ। ଆଉ ପୁରୀ ସମୁଦ୍ର କୂଳକୁ ମାନେ 150 ଟଙ୍କା ଖର୍ଚ୍ଚ ହେଲେ ଯାଇ ପହଞ୍ଚିଲ।
ବସ୍, ଟାଉନ୍ ବସ୍ରେ ପଳେଇବ।
ତମେ ପ୍ରକୃତରେ ଭାଇ ଲକି ଆଉ।
ଆଉଟସାଇଡର ଆସୁଛନ୍ତି ପୁରୀକି ବୁଲିବା ପାଇଁ, ଆମେ ସେଇଠି ଜନ୍ମ ଜଗନ୍ନାଥଙ୍କ ଜାଗାରେ, ତେଣୁ ମୋତେ
ଇଣ୍ଡିଭିଜୁଆଲ ଗୋଟେ ଗୀତ ଗାଆନ୍ତୁ।
ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ, ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ, ତମେ ପଞ୍ଜୁରୀ ଦେଲ, ତମେ ଶିକୁଳି ଦେଲ, ତମେ ଆଧାର ଦେଲ ମତେ ପାଖକୁ ଡାକି। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ।
ତ ଦର୍ଶକ ବନ୍ଧୁ, ଏବେ ଜାଣିପାରୁଥିବେ ଯେଉଁ କଥାଟି ମୁଁ ପଚାରୁଥିଲି କୁଆଡ଼ୁ ପ୍ରପୋଜ ଯାଇଥିଲା। ଶିକୁଳି ଆଧାର ସବୁ ଦେଇକିରି ଇଏ ପକ୍ଷୀକି ପଞ୍ଜୁରୀ ଭିତରେ ପୂରେଇଛି। ଓକେ, ଠିକ୍। ବାହାଘର ବେଳେ ଯେଉଁ ବାଣଟା ବାକି ଥିଲା ଏବେ ଫୁଟିଲା, ଆଉ କ'ଣ?
ଏଇଟା ମାନେ ଏଇଟା କି କୋଇନ୍ସିଡେଣ୍ଟ ମାନେ।
କୋଇନ୍ସିଡେଣ୍ଟ ନୁହଁ, ମାନେ ଆପଣଙ୍କର ରାଜଜୋଟକ ପଡୁଥିବ, ଆ ଦେହରେ ସନ୍ଦେହ ନାହିଁ।
ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା, ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା।
ମୁଁ ଯେ ଆଜି ଭାବି ପାରେ ନା ତୁମ ରୂପର ତୁଳନା, ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା।
ଆପଣଙ୍କର ହୀରା ମୋତି କେତୋଟି?
ହୀରା ମୋତି ଦୁଇଟି।
ମୋତିରୁ ଗୋଟେ, ହୀରାରୁ ଗୋଟେ। ଆଚ୍ଛା, ସେ ହୀରା ମୋତିକି ଟିକେ ଡାକନ୍ତୁ, ଦର୍ଶକ ଦେଖିବେ। ବାহ, ପୁରା ଝରି ପଡ଼ିଛନ୍ତି ହୀରା ମୋତି। ଆଉ ଇଏ ଆକ୍ଟରକୁ ସିଏ ବୋଧେ ସିଙ୍ଗର। ଆଚ୍ଛା, ଇଏ ଦୁଇ ଜଣଙ୍କ ମାଡ଼ଗୋଳ ହେଲେ କିଏ ପାରେ? ଇଏ ନା? ସତ କଥା ଛୁଆ କହିଦେବେ ହେଲା କି। ବାପା ହେଉଛନ୍ତି ଜଣେ ସିଙ୍ଗର, ଷ୍ଟାର ସିଙ୍ଗର। ଏ କଥା କେତେ ଭଲ ଲାଗେ?
ବହୁତ ପ୍ରାଉଡ ଫିଲ୍।
ପ୍ରାଉଡ ଫିଲ୍ ହୁଏ। ସାଙ୍ଗସାଥି ସବୁ କହିଦେଉଥିବ ମୋ ବାପା ଗୀତ ଗାଆନ୍ତି। ଆଉ ବାପାଙ୍କ ଗୀତ କେବେ ଗାଇଛ?
ହଁ।
ବାପାଙ୍କର ଗୋଟେ ଗୀତ ଗାଇଲ ଦେଖିବା।
ଭିଜି ଭିଜି ଆସେ ଆଖି, ଜଳି ଜଳି ଯାଏ ମନ, କାହିଁ ହଜିଗଲା ସେ ପ୍ରୀତି ଭରା ମଧୁ ଜହ୍ନ।
ବଢ଼ିଆ, ବହୁତ ବଢ଼ିଆ। ପ୍ରଥମ ସିନେମା ଆପଣଙ୍କର କ'ଣ ଥିଲା?
ପ୍ରଥମ ସିନେମା ଥିଲା ଆକ୍ଚୁଆଲି ଚକ୍ରବ୍ୟୁହ ଗୋଟେ ଫିଲ୍ମ ଥିଲା। ସେଇଟା ଗୀତ ହେଇଯାଇଥିଲା, ବଟ୍ ସେ ଫିଲ୍ମ ସୁଟିଂ ହେଇପାରିଲାନି।
ଗୀତ ଖାଲି ହେଇଥିଲା?
ଗୀତ ହେଇଥିଲା, ମୁଁ ଗାଇଥିଲି ପ୍ରଥମ, ସେଇଟା ବ୍ରେକ୍ ମିଳିଲା ମୋତେ। କିନ୍ତୁ ପ୍ରଥମ ରିଲିଜ୍ ଫିଲ୍ମ ହେଉଛି ମୋର ରୂପା ଗାଁର ସୁନାକନ୍ୟା, ରାଜୁ ମିଶ୍ରଙ୍କର। ସେଇଟା ପ୍ରଥମେ ମୁଁ ଯେଉଁ ଆମର ରିଲିଜ୍ ହେଲା।
ଆଚ୍ଛା, love.com ଗୋଟେ ବଢ଼ିଆ ସିନେମା ଆପଣଙ୍କର ମଝିରେ ଆସିଥିଲା, ତା ଗୀତ ଦର୍ଶକକୁ ଛୁଇଁଥିଲା, ସେ ଗୀତରୁ ପଦେ ଗାଆନ୍ତୁ।
ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା, ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରାୟଶ୍ଚିତ ନାହିଁ ଜମା।
ଆଚ୍ଛା, କରୋନା ସମୟରେ ଯେତେବେଳେ ସବୁ ବନ୍ଦ ବାନ୍ଦ ହେଇଗଲା, ସେଇଟା ଗୋଟେ ବହୁତ ଦୁଃଖର ପିରିୟଡ଼ ଥିଲା, ଚାରିଆଡ଼େ ସ୍ତବ୍ଧ ଥିଲା। ଯେଉଁ ସମୟରେ ଏ କାର୍ଯ୍ୟକ୍ରମର ଜନ୍ମ ନେଇଥିଲା ଲକଡାଉନ୍ ଡାଏରୀ, ପରବର୍ତ୍ତୀ ସମୟରେ ନନ୍ଦିଘୋଷ ଡାଏରୀ ହେଇଛି, ସେ ସମୟର ଅନୁଭୂତି ବିଷୟରେ କ'ଣ କହିବେ? ପଦେ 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 ପଦେ।
ଲକଡାଉନରେ ବହୁତ ଅନୁଭୂତି ହେଇଛି। ମଣିଷ ଆମେ ଗୋଟେ ନୂଆ ଜୀବନ ଶିଖିଛୁ, କିନ୍ତୁ ସବୁଠୁ ଭଲ ହେଲା ଆମେ ଗୋଟେ ଘର ଭିତରେ ବାସ୍ ଆମେ ସମସ୍ତେ ପିଲା ଛୁଆ ବାପା ମା।
ସ୍ୱାମୀକୁ ପାଖରେ ରଖିପାରିଲେ, ଏକାଠି ରହିଲେ। ଭାଇ,
କରୋନାରେ ମୁଁ ଆଜ୍ ଏ ଆର୍ଟିଷ୍ଟ ମୁଁ କହିବି, ଆମର ତ ସମସ୍ତର ଆଉ ସମସ୍ତ ଖୋଲା ଥିଲା, ଆମର ହିଁ ବନ୍ଦ ଥିଲା।
କ୍ଷତି ହେଇଛି,
କାହିଁକିନା ଆମର ଆଗ ବନ୍ଦ ହୁଏ, ଲେଟ୍ରେ ଖୋଲେ କରୋନା ବେଳେ ଏଇଆ ହେଲା। ତେଣୁ ମୁଁ କ'ଣ କଲି, ମୁଁ ସେଥିରୁ ଯାହା ମୋର ଥିଲା ଯେଉଁ କନଫିଡେଣ୍ଟ, ସେଇଟା ମୋର ବଢ଼ିଗଲା କରୋନାରେ।
ହଁ ହଁ,
କାହିଁକିନା 2 ବର୍ଷ 2.5 ବର୍ଷ ବିନା ଇନକମ୍ରେ ମୁଁ ଚଳିପାରିଲି।
ଅଭ୍ୟାସଟା ବେଶୀ ହେଲା,
ଚଳିଲା ପରେ ମୋତେ ଏବେ ଆଉ କିଛି ଲାଗୁନି। ମୁଁ କହିଲି ଏ ଚଳିଯିବା, I can manage.
ମାନେ ନେକ୍ସଟ ଟାଇମ୍ କରୋନା ଆସିଲେ ବି ଆପଣ ରେଡ଼ି ଅଛନ୍ତି।
ମୁଁ ଚଳିଗଲି ନା 2 ବର୍ଷ, ସୋ what, ବିନା ଇନକମ୍ ଯେ ଚଳିପାରିଲି।
ଦେଖିଲେ ଦର୍ଶକ ବନ୍ଧୁ, ସାହସ ବଢ଼େଇ ଦେଇଛନ୍ତି, ଆଉ ତା କିଛି ଥାଉ କି ନଥାଉ। ଆଚ୍ଛା ଝିଅ, କହିବା ତମେ ବର୍ତ୍ତମାନ ଦାୟିତ୍ୱ ହେଲାଣି, ଜବ୍ କଲଣି, କରୋନା ସମୟର କ'ଣ ଇଏ? ତମେ ତ ଜବ୍ ୱାର୍କ ଟୁ ହୋମ୍ ହେଇଯାଇଥିବ ଘରେ ବସିକିରି।
ନାଇଁ, କରୋନା ଟାଇମ୍ରେ ମୁଁ ଆପଏଣ୍ଟମେଣ୍ଟ ମୋର ହେଇନଥିଲା, ପରେ ହେଇଛି।
ପରେ ହେଇଛି। ଆଚ୍ଛା,
ସେଇ ଟାଇମ୍ରେ ମୋର ମାଷ୍ଟର୍ସ ଡିଗ୍ରୀ କଣ୍ଟିନ୍ୟୁ ଚାଲିଥିଲା, ତ ଘରୁ ହିଁ ଅନଲାଇନ୍ କ୍ଲାସେସ୍ ଚାଲିଥିଲା। ଆଣ୍ଡ ତା ସହିତ ଯେଉଁଟା ମାମା କହିଲେ କି ଆକ୍ଚୁଆଲି ବହୁତ ଭଲ ଫ୍ୟାମିଲି ଟାଇମ୍ ମିଳୁଥିଲା, କାହିଁକିନା ମାମା ଜବ୍ ହୋଲ୍ଡର ଆଣ୍ଡ ବାବାଙ୍କର ପ୍ରୋଗ୍ରାମ୍, ତ ଆମେ ଏକାଠି ବହୁତ କମ୍ ଟାଇମ୍ ଆମକୁ ମିଳେ। ଆଣ୍ଡ ସେଇ ଟାଇମ୍ରେ ଆମର ବହୁତ ଭଲ, ଆମେ ମାନେ ଫ୍ୟାମିଲି ଏକା ସାଙ୍ଗରେ ବିତେଇ ପାରୁ, ସେଇଟା ବହୁତ ଭଲ ଲାଗିଲା।
ବସିକି ଫ୍ୟାମିଲି ଟାଇମ୍ ମିଳିଲା, ବହୁତ ଏନ୍ଜୟ କଲୁ। ଟିଭି ଚ୍ୟାନେଲ୍ ରାମାୟଣ ମହାଭାରତ ସବୁ ଦେଖି ଟାଇମ୍ ଯାଉଥିଲା ଆମର।
ଦେଖିଲ, ମାମୁଁ ଘରକୁ ଯାଇଛ?
ଲକଡାଉନରେ ତ ମାମୁଁ ଘରକୁ ଯାଇ ହେଉନଥିଲା।
ମାମାଙ୍କ ଗାଁ ବାବାଙ୍କ ଗାଁ ଭିତରୁ କେଉଁ ଗାଁଟା ଭଲ ଲାଗେ?
ମାମା ତ ଗାଁ ନାହିଁ, ଭୁବନେଶ୍ୱର ମାମା ଜନ୍ମ।
ଆଉ ତମ ନିଜ ଗାଁଟା ଯେଉଁଟା?
ହଁ, ଭଲ ଲାଗେ ବହୁତ।
ତ ଦର୍ଶକ ବନ୍ଧୁ, ସମୟ ତ ସରିଯାଇଛି, କାର୍ଯ୍ୟକ୍ରମକୁ ସାରିବାକୁ ପଡ଼ିବ। ଆପଣ ଦେଖୁଥିଲେ କେମିତି ଜଣେ ସଙ୍ଗୀତକୁ ନେଇକରି ସଂଘର୍ଷ କରନ୍ତି ଏବଂ ଜୀବନରେ ପରିବାରରେ ସଙ୍ଗୀତକୁ ଆଧାର କରି ଜୀବିକା କରି ବଞ୍ଚିବା ଏବଂ ନିଜର ପ୍ରତିଷ୍ଠା କରିବା, ତମାମ କଥା ଆମେ ଶୁଣିଲେ ବିଷ୍ଣୁ ଭାଇଙ୍କ ପାଖରୁ। ସମୟ ତ ସରିଯାଇଛି, ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ ଭିନ୍ନ ଏକ ବ୍ୟକ୍ତିତ୍ୱ ଅନ୍ୟ ଏକ ଜାଗାରେ। କିନ୍ତୁ ତା ପୂର୍ବରୁ ଏଇ ବ୍ୟକ୍ତିତ୍ୱ, ଏଇ ପରିବାରଙ୍କର ଗୋଟେ ସମୂହ ଗୀତ ଶୁଣି ଶୁଣି କାର୍ଯ୍ୟକ୍ରମକୁ ଆଜି ସାରିବା। ଗାଆନ୍ତୁ।
ତମେ ଅଛ ବୋଲି ଠାକୁରେ, ଯେମିତି ମୁଁ ଅଛି ଭଲରେ ଅଛି, ଯେମିତି ମୁଁ ଅଛି ଭଲରେ ଅଛି, ଛୋଟ ମୋର ପରିବାରେ ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ ଲୁହରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ।
ପ୍ରକୃତରେ ଠାକୁର ଅଛନ୍ତି।